ମୋ ନାଁ ରଞ୍ଜନ କୁମାର ମଲ୍ଲିକ। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସମାଜକୁ ଗଢ଼ି ତୋଳୁଥିବା, ସମାଜର ପ୍ରେରକ ହେଉଥିବା ଆଜି ଯେଉଁ ସିନେମା ତା'ର ବିପରୀତ କାମ କରୁଛି। ଯେଉଁ ବିପରୀତ କାମ ଆଜି ପ୍ରତିଛବି ହେଇ ସାରା ଓଡ଼ିଶାକୁ ଦୋହଲେଇ ଦେଉଛି। ଯେଉଁ ସିନେମା ପ୍ରିୟ ମୋ ମୁଁ ତୁମ ସିଏ, ସେଥିରେ ଯେଉଁ ଟର୍ମ ୟୁଜ୍ ହେଇଛି ହରିଜନ ଟର୍ମ, ଯାହା ସମ୍ପୂର୍ଣ୍ଣ ରୂପେ ସୁପ୍ରିମକୋର୍ଟ ଦ୍ୱାରା ବ୍ୟାନ୍ ହେଇଛି। ଏ ଶବ୍ଦଟାକୁ ସେମାନେ ଏମିତି ଭାବରେ ପ୍ରତିପାଦିତ କରିଛନ୍ତି ସମାଜରେ, ଯେମିତି ଓଡ଼ିଶାର 17 ଭାଗ ଦଳିତ ସମାଜ ସବୁଦିନ ପାଇଁ ଲାଞ୍ଛିତ ହେବେ। ତେଣୁ ସମାଜକୁ ସୁଧାରିବା ବଦଳରେ ବିଗାଡ଼ିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପରିକଳ୍ପନା, ଇଏ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର, ଯେମିତିକି ଏ ଦଳିତ ସମାଜ ଆଗକୁ ନ ଯାଇପାରେ। ଆପଣମାନେ ଜାଣିଥିବେ, ଦଳିତ ସମାଜ ଦୀର୍ଘ ଆଜି ଯେଉଁ ରିଜର୍ଭେସନ୍ କଥା କୁହାଯାଉଛି, ଆଜି ଯଦି ରିଜର୍ଭେସନ୍ ପାଇଛନ୍ତି ତାହେଲେ ବାବା ସାହେବ ଆମ୍ବେଦକରଙ୍କର ଅନୁଦାନ, ସେ ଅନୁଦାନକୁ ଆମେ ପ୍ରେରଣା ପାଇ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆପଣଙ୍କୁ ଗୋଟେ କୋଶ୍ଚିନ୍ କରାଯାଉଛି, ଆମେ
ଜାଣିଥିବେ, ସେଇ ଚଳଚ୍ଚିତ୍ରରେ ଗୋଟେ ୱାର୍ଡ଼ ୟୁଜ୍ ହେଇଛି, ତାର ହରିଜନ ୱାର୍ଡ଼ ୟୁଜ୍ ହେଇଛି। ଏହା ଜାଣିଥିବେ, ସୁପ୍ରିମକୋର୍ଟ ଯାହାକୁ ଏହା ଅସାମ୍ବିଧାନିକ ଶବ୍ଦ ବୋଲି ଘୋଷଣା କରିଛନ୍ତି, ତାପରେ ଏହା ୟୁଜ୍ ହେଇଛି। ସେଥିପାଇଁ ଦଳିତ ଲୋକମାନଙ୍କୁ ଏହା ନିହାତି ଭାବେ କଷ୍ଟ ପହଞ୍ଚାଇଛି, ଅପମାନିତ କରିଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଆଉ କିଛି ମୈତ୍ରୀ ମ୍ୟାମ୍ ଯେଉଁ କହିଥିଲେ ଯେ ହରିଜନକୁ ଯଦି ହରିଜନ ନ କୁହାଯିବ ତାହେଲେ କ'ଣ କୁହାଯିବ, ମୁଁ ତାଙ୍କୁ କହି ରଖିବାକୁ ଚାହିଁବି, ଯଦି ଆମେ ହରିଜନ, ହରିଙ୍କର ଜନ, ତାହେଲେ ଆମକୁ କାହିଁକି ମନ୍ଦିର ଯିବା ମନା? କାହିଁକି ଆମେ ମନ୍ଦିର ପାଖକୁ ଗଲେ ମନ୍ଦିର ଅପବିତ୍ର ହେଉଛି? କାହିଁକି ଆମେ ଆପଣଙ୍କ ସହିତ ବସିପାରୁନୁ, ଆମକୁ ଅଲଗା ଆପଣଙ୍କୁ ଅଲଗା କୁହାଯାଉଛି? ଏଇ ଯେଉଁ ଆପଣ ଜାଣିଥିବେ, ଚଳଚ୍ଚିତ୍ର ଗୋଟେ ଆଜିର ଯୁବଗୋଷ୍ଠୀ ଯାହାକୁ ଆଧାର କରି ଚାଲିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ସଲମାନ ଖାନ ଯେମିତି ଚୁଟି କାଟିଲେ, ତାହାକୁ ଅନୁକରଣ କରି ଆମ ଯୁବକମାନେ ଚୁଟି କାଟିବା ଆରମ୍ଭ କଲେ। ସେମାନେ ଚିରା ପ୍ୟାଣ୍ଟ ପିନ୍ଧିଲେ, ଏମାନେ ଚିରା ପ୍ୟାଣ୍ଟ ପିନ୍ଧିଲେ। ଏଇସବୁ ଜିନିଷ ଚଳଚ୍ଚିତ୍ରକୁ ଆଜି ଯୁବଗୋଷ୍ଠୀମାନେ ଆଧାର କରି ଚାଲୁଥିବା ବେଳେ ଏ ଯେଉଁ ହରିଜନ ଶବ୍ଦ ୟୁଜ୍ ହେଇଛି, ଏହା ଏକ ଯୁବ ସମାଜ ପାଇଁ ଆଗକୁ ମଧ୍ୟ ଏକ ଅପମାନିତ କରିବା ପାଇଁ ହରିଜନ ଦଳିତ ଲୋକମାନଙ୍କୁ ଏ ହରିଜନ ୱାର୍ଡ଼ଟିକୁ ମାନେ କହିଥିବାରୁ ଆମେ ନିହାତି ନିନ୍ଦା କରୁଛୁ। ଖାଲି ଫିଲ୍ମ ବ୍ୟାନ୍ ହେଇଗଲେ ଏହା ହେଇଯିବନି। ଆମର ଦାବି ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଓ ଏଲିନା ସାମନ୍ତରାୟ ତିନି ଜଣଙ୍କୁ ଆରେଷ୍ଟ କରାଯାଉ ଓ ସେମାନେ ମିଡ଼ିଆ ସାମ୍ନାକୁ ଆସିକି ନିଜର ଭୁଲ ସ୍ୱୀକାର କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେବାର କାରଣ, ଏବେ ଏଇ ଯେଉଁ କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମଟେ, ଓଡ଼ିଆ ଫିଲ୍ମଟେ ରିଲିଜ୍ ହେଇଛି ଯେ ପ୍ରିୟେ ତୁ ମୋ ସିଏ, ସେଥିରେ ଆମର ଯେଉଁ ହରିଜନ ଶବ୍ଦକୁ ନେଇ ଯେଉଁ ଆମକୁ ଯେଉଁ ପ୍ରକାର ଅପମାନିତ କରାଯାଇଛି, ତା ଉପରେ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ ରଖାହେଇଛି। ଆମର ଏଲିନା ସାମନ୍ତରାୟ, ଆପଣଙ୍କର ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ରାଉତ। ତ ଆମେ ଏତିକି କହି ରଖିବା ପାଇଁ ଚାହୁଁଛୁ କି ଏ ଯେଉଁ ହରିଜନ ଶବ୍ଦଟି, ପ୍ରଥମେ ହରିଜନ ଶବ୍ଦକୁ ୟୁଜ୍ କରିବା ଏଇଟା ସାମ୍ବିଧାନିକ ଶବ୍ଦ ନୁହେଁ। ଏବଂ ଯେଉଁ ବାରମ୍ବାର ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲା ଏବଂ ସବୁ ପୋଲିସ ଷ୍ଟେସନରେ ୟା ଇଏରେ ଆମେ ଏଫଆଇଆର୍ ବି କରିଥିଲୁ। ଏଫଆଇଆର୍ କଲା ପରେ ବି କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ କି ଫିଲ୍ମକୁ ବ୍ୟାନ୍ କରାଯାଇଛି, ଫିଲ୍ମଟି ବନ୍ଦ ହେଇଯିବ। କିନ୍ତୁ ତାର ଗୋଟେ ଦିନ ବାଦ ସୁଧାଂଶୁ ରାଉତ ତାଙ୍କର ଗୋଟେ ଅନଲାଇନ୍ ଇଏରେ ଆସି ସେ କହିଥିଲେ କି ଯଦି ଆପଣମାନେ ହରିଜନ ନୁହନ୍ତି, କି ଆପଣ ଯଦି ହରିଜନ ନୁହନ୍ତି, ତାହେଲେ ଆପଣ ଆମ ସହିତ ସମାନ ହେଇଯାଆନ୍ତୁ। ଆମେ ତ କେବେ କହିନାହୁଁ କି ଆମେ ଆପଣଙ୍କ ସହିତ ସମାନ ହେବା ପାଇଁ, କିନ୍ତୁ ଆମେ ଏତିକି କହିଛୁ, ଯଦି ଆମେ ହରିଙ୍କର ଜନ, ତାହେଲେ ଆମେ କାହିଁକି ମନ୍ଦିର ଉପରେ ଚଢ଼ି ପାରୁନାହୁଁ? ଆମେ ଯଦି ହରିଙ୍କର ଜନ, ତାହେଲେ ଆମେ ଆଜି କାହିଁକି ଏତେ ଅବହେଳିତ? ଆମେ କାହିଁକି ଶୋଷିତ? ଆମର ଗୋଟେ ହିଁ ଇଏ ଥିଲା କି ଆମେ କିଭଳି ଏଇ ହରିଜନ ଶବ୍ଦଟିକୁ ସାମ୍ବାଦିକ ଇଏ ନୁହେଁ, ତା ଉପରେ ଆମର ଆନ୍ଦୋଳନ ଥିଲା। ଆଉ ଏବେ ଆମର ଗୋଟେ ହିଁ ଦାବି, ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ତାଙ୍କୁ ଏବଂ ଲେଖକ ତାଙ୍କୁ ତୁରନ୍ତ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ। ଏହା ଆମର ଦାବି।